ନିରଞ୍ଜନଙ୍କ ଘରେ ଚୋର ପଶିଲା କେମିତି? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏଇ ବଡ଼ ପ୍ରଶ୍ନଟି ଏବେ ମଧ୍ୟ ଯେତେବେଳେ ଚୋର ଧରା ପଡ଼ିସାରିଛି, ସମସ୍ତଙ୍କ ମନରେ ପ୍ରତିଧ୍ୱନିତ ହେଉଛି ଯେ କେମିତି ଏତେ ଭିଆଇପି ଏରିଆରେ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ପୁରା ଚାରିଆଡ଼େ ସିସିଟିଭି ରହିଛି, ତା ସତ୍ତ୍ୱେ କେମିତି ଏଇ ଚୋର ପଶିଲା? ଆଉ ଯେମିତି ଆମେ ଦେଖିଛେ ଯେ ଖୁବ୍ ସ୍ମାର୍ଟ ଏଇ ଚୋର, ଆଉ ତାର ସଉକ ମଧ୍ୟ ଖୁବ୍ ଲମ୍ବା ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଛି। ତେଣୁ ଚୋର କେମିତି ପଶିଲା, ଏ ବଡ଼ ପ୍ରଶ୍ନର ଉତ୍ତର ନିଶ୍ଚୟ ପୋଲିସ ଖୋଜିବ। ଯେହେତୁ ରିମାଣ୍ଡରେ କୋଟିପତି ଚୋର ସ୍ପାଇଡର ସତୀଶକୁ ଅଣାଯିବ, ପୋଲିସ ତାକୁ ଆଣି ପଚରାଉଚରା କରିବ। 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ କୋର୍ଟ ଅନୁମତି ଦେଇଛନ୍ତି। ଏହି 5 ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ତାକୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଏବଂ ନୟାପଲ୍ଲୀ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି ମାମଲା ନେଇ ପଚରାଉଚରା କରିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ବିଶାଖାପାଟଣାରୁ ସତୀଶ ରେଡ୍ଡିକୁ ଗିରଫ କରାଯାଇଛି। ଏବେ ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛି। ତାକୁ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ପୋଲିସ ଜେରା କରିବ। ଆଉ କେଉଁ କେଉଁଠି ଚୋରି ସେ କରିଛି, ଘଟଣା ଦିନ ନିରଞ୍ଜନ କିମ୍ବା ତାଙ୍କ ପୁଅ ବୋହୂ ଘରେ ନଥିଲେ, ଏକଥା ଲୁଟେରା କେମିତି ଜାଣିଲା, ହାଇ ସିକ୍ୟୁରିଟି ସତ୍ତ୍ୱେ କିଭଳି ଚୋରି କଲା? ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଚାହିଁବ। ପୂର୍ବରୁ 2023 ମସିହାରେ ନୂଆପଲ୍ଲୀ ଥାନା ଭିଭିଆଇପି ଅଞ୍ଚଳରେ ଥିବା ଏଆର୍ଏସ୍ଏସ୍ ମାଲିକଙ୍କ ଘରେ ପଶି ମଧ୍ୟ ଇଏ ସତୀଶ କଳାକନା ବୁଲେଇଥିଲା। ତାକୁ ମଧ୍ୟ ଏ ପଚରାଉଚରା ଅନ୍ତର୍ଭୁକ୍ତ କରାଯିବ। ଚୋରି ଟଙ୍କାରେ ସତୀଶ ଦୁଇ ସ୍ତ୍ରୀ ପ୍ରେମିକାଙ୍କ ପାଇଁ ଫ୍ଲାଟ୍, କିଛି ମୂଲ୍ୟବାନ ପ୍ଲଟ୍ ବି କିଣିଛି ବୋଲି କୁହାଯାଉଛି। ସେସବୁକୁ ବାଜ୍ୟାପ୍ତି କରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ କରିବ। ସେଭଳି ଆନ୍ଧ୍ରପ୍ରଦେଶରେ ଦୁଇଟି ମାମଲାରେ ସ୍ପାଇଡର ସତୀଶ ନାଁରେ ୱାରେଣ୍ଟ ରହିଛି। ଆନ୍ଧ୍ର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେଇପାରେ। ପାଞ୍ଚ ରାଜ୍ୟରେ କୋଟିପତିଙ୍କ ଘରୁ ସତୀଶ 200 କୋଟିର ସମ୍ପତ୍ତି ଲୁଟିଛି ବୋଲି ପୋଲିସ ସୂଚନା ଦେଇଛି। ଗୁଗୁଲ, ୟୁଟ୍ୟୁବରୁ ସତୀଶ କୋଟିପତି ଲୋକଙ୍କର ଠିକଣା ଠାବ କରୁଥିଲା। ଆଉ ସେଇଭଳି ଭାବରେ ନିଶ୍ଚୟ ନିରଞ୍ଜନ ପଟ୍ଟନାୟକଙ୍କ ବାବଦରେ ତଥ୍ୟ ପାଇଥିବ ଏବଂ ତାର ପୁରା ରେକି କରି ଚୋରି କରିଥିବ। ତେଣୁ କିଭଳି ଚୋରି କଲା, ତା ସେଇ ପ୍ରଶ୍ନର ଉତ୍ତର ନିଶ୍ଚୟ ପୋଲିସ ଖୋଜିବ ଯେତେବେଳେ ତାକୁ ପଚରାଉଚରା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ନିରଞ୍ଜନଙ୍କ ଘରେ କେମିତି, ଏତେ ସିକ୍ୟୁରିଟି ସତ୍ତ୍ୱେ ନିରଞ୍ଜନଙ୍କ ଘରେ କେମିତି ସତୀଶ ସେଦିନ ପଶି ପାରିଲା?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଦେଖୁଛନ୍ତି ସ୍ପାଇଡର ସତୀଶର ତାର ଯୋଉ ଚୋରିର ତରିକା ତା ଅଲଗା ରହିଛି। ଯେଉଁଭଳି ଭାବରେ ସେ ୟୁଟ୍ୟୁବରୁ ବା ଗୁଗୁଲ ସର୍ଚ୍ଚରୁ ବିଭିନ୍ନ ଧନୀ ଲୋକଙ୍କର ସମ୍ପର୍କରେ, ତାଙ୍କର ଘର ସମ୍ପର୍କରେ ଜାଣିଥାଏ ଆଉ ତାପରେ ସେ ସେଟାକୁ ପଶିଛି। ଯେଉଁଭଳି ଭାବରେ ସେ କାନ୍ଥ ଚଢି ଅନାୟାସରେ ଭିତରକୁ ଆସିଛି, ଯାହାର ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେ ଆରାମସେ କାନ୍ଥ ଚଢି ଆସୁଛି ଆଉ ଏହା ପରେ ଚୋରି କରିବା ପରେ ସେ ଝରକା ବାଟେ ଦେଇ ଯାଉଛି। ଆଉ ତାର ବିଶେଷ କରି ଯାହା ପୋଲିସର କହିବା କଥା ହେଉଛି, ସ୍ଲାଇଡର ଯୋଉଠି ରହିଛି, ସ୍ଲାଇଡର ଝରକା ବା କବାଟ ଅଛି, ସେଠାରୁ ରହିଛି। ସେ କେବେ ତଳ ମହଲାରୁ ଚୋରି କରିନାହିଁ। ତାର ଯଦି ହିଷ୍ଟ୍ରି ଦେଖିବେ, ସେ ସବୁବେଳେ ଯୋଉ ଉପର ମହଲାରେ ଥିବା ଘରୁ ଚୋରି କରିଛି, ଯାହାଫଳରେ କି ସେ ସ୍ଲାଇଡର ଝରକା ରହିଛି, ସେଠୁ ସେ ବାହାରି ଯାଇପାରିବ। ଆଉ ଗୋଟେ କଥା ହେଉଛି ଯେ ତାର ଯେଉଁଭଳି ଭାବରେ 70ଟି ମାମଲା ରହିଛି ପାଞ୍ଚଟି ରାଜ୍ୟରେ। ସେ ରାଜନେତା, ବ୍ୟବସାୟୀ ଓ ଧନିକ ଶ୍ରେଣୀର ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ବ୍ୟବସାୟୀ, ସେମାନଙ୍କ ଘରୁ ହିଁ ଚୋରି କରିଥାଏ। ଆଉ ପାଖାପାଖି ତାର ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି, ତାର ହାଇଦ୍ରାବାଦ, ବାଙ୍ଗାଲୋର ଓ ବିଶାଖାପାଟଣାରେ ଦାମୀ ଫ୍ଲାଟ୍ ରହିଛି। ଦୁଇ ସ୍ତ୍ରୀ ଓ ପ୍ରେମିକାଙ୍କ ପାଇଁ ସେ ଫ୍ଲାଟ୍ କରିଛି। ଏହା ସହ ସେ ତାର ଯେଉଁ କୁକୁର ପ୍ରତି ଯେଉଁ ସଉକ ଥିଲା, ଆମେ ତାକୁ ମଧ୍ୟ ଦେଖିଛେ କିଭଳି ଭାବରେ ସେ ଗତ ସେପ୍ଟେମ୍ବରରେ ତ୍ରିଭାନ୍ଦ୍ରମ ଜେଲରୁ ବାହାରିବା ପରେ ନିଜର ତୃତୀୟ ସ୍ତ୍ରୀ ବା ପ୍ରେମିକାଙ୍କ ପାଇଁ ଦୁଇଟି କୁକୁର କିଣିଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏହାର ଯୋଉ ଇଏ ଜଣେ ହିଁ ଏକମାତ୍ର, ଏହାର ଗ୍ୟାଙ୍ଗରେ ଆଉ ଅନ୍ୟ କେହି ନାହାନ୍ତି। ଇଏ ଏକୁଟିଆ ହିଁ ଚୋରି କରେ। ଆଉ ଚୋରି ପରେ ସେ କେବେ ବି ତାର ମୋବାଇଲ ୟୁଜ୍ କରେ ନାହିଁ, ଯାହାଫଳରେ କି ତାକୁ ଟ୍ରେସ୍ କରିବା, ଟ୍ରେସ୍ ଆଉଟ୍ କରିବା ପୋଲିସ ପକ୍ଷରେ ଡିଫିକଲ୍ଟ ହେଇଥାଏ।
ମାନେ ପୁରା ସ୍ମାର୍ଟ ଚୋର, କନଫିଡେଣ୍ଟ ପୁରା ରହିଛି, ଚୋରିରେ ଅନେକ ଅଭିଜ୍ଞତା ତାର ରହିଛି।
ତେଣୁ ଯୋଉ
ସେଇଥିପାଇଁ ଯେମିତି ଆମେ ଗତକାଲି ବି ଆଲୋଚନା କରିଥିଲେ, ଆଉ ଯିଏ ଏ ପ୍ରକାର ଘଟଣାକୁ ଶୁଣିବ ତାର ଧୁମ୍ ଚଳଚ୍ଚିତ୍ର କଥା ନିଶ୍ଚୟ ମନେ ପଡ଼ିବ। ଆଉ ଯେଉଁଭଳି ସିସିଟିଭି ଫୁଟେଜ ମଧ୍ୟ ଦିଆଯାଇଛି, ପୋଲିସ ପକ୍ଷରୁ ଜାରି କରାଯାଇଛି, ସେଥିରେ ମଧ୍ୟ ଆମେ ଦେଖିଛେ ଯେ ସତୀଶ କିଭଳି ଭାବରେ ମାନେ ହଠାତ୍ ଦୌଡ଼ି ଚାଲି ଯାଉଛି।
କାରରେ ଗୋଟେ କାର୍ ଥୁଆ ହେଇଛି, ତା ଉପରେ ଗୋଡ଼ ଦେଇ ଉପରକୁ ଡେଇଁ ପଡ଼ୁଛି। ଆଉ ସେହି ସମୟରେ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କିଛି ଜାଣିପାରୁନାହାନ୍ତି। କୌଣସି ସନ୍ଦେହ ତାଙ୍କ ମନକୁ ନିଶ୍ଚୟ ସେତେବେଳେ ଆସିଛି। ତେଣୁ ନିଶ୍ଚୟ ପୁରା ରେକି କରିଛି ସତୀଶ, କିଭଳି ଭାବରେ କେଉଁଠି ଗ୍ରେ ଏରିଆ ରହିଛି, କେଉଁ ବାଟେ ପଶିପାରିବ। ଆଉ ଯେମିତି ପ୍ରଶ୍ନ ଆସୁଛି ଯେ କେମିତି ସେ ସୂଚନା ପାଇଲା ଯେ ନିରଞ୍ଜନଙ୍କର ପୁଅ ବୋହୂ ସେଦିନ ଘରେ ନାହାନ୍ତି, ଯେଉଁଥିପାଇଁ ଦୀର୍ଘ ସମୟ ଧରି ମଧ୍ୟ ସେ ସେଠି ଚୋରି କଲା। ସେଠି କାହା ମନରେ କୌଣସି ସନ୍ଦେହ ଆସିଲା ନାହିଁ ବା ସେ ପ୍ରକାର ଅବକାଶ ହିଁ ସେ ସୃଷ୍ଟି କଲା ନାହିଁ। ଇଏ କେମିତି ସମ୍ଭବପର ହେଇପାରିଲା? ଇଏ ଗୁଡ଼ିକ ନିଶ୍ଚୟ ବଡ଼ ପ୍ରଶ୍ନ ରହିବ ଯେତେବେଳେ ପୋଲିସ ତାକୁ ରିମାଣ୍ଡରେ ନେଉଛି ଏବଂ ପଚରାଉଚରା କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ମାମଲାରେ ତାକୁ ରିମାଣ୍ଡରେ ଅଣାଯାଉଛି। ଗୋଟିଏ ହେଲା ନିରଞ୍ଜନ ପଟ୍ଟନାୟକଙ୍କର ଘରୁ ଚୋରି, ଅନ୍ୟଟି 2023 ମସିହାରେ ARSS ର ମାଲିକ ତାଙ୍କ ଘରୁ ମଧ୍ୟ ଚୋରି। ତେଣୁ ଏଇ ଘଟଣାରେ ତାକୁ ପଚରାଉଚରା କରାଯିବ, କିଭଳି ସେ ଘରେ ପ୍ରବେଶ କରିଥିଲା, ତ ସେ କିଛି ଜାଣିଥିଲା କି ଘରେ କେହି ନାହାନ୍ତି, ନା ସେ ଗୋଟେ ରାଣ୍ଡମଲି ପଶିଥିଲା, ତାକୁ ନେଇକରି ମଧ୍ୟ ତାକୁ ପଚରାଉଚରା କରାଯିବ। ବିଶେଷ କରି ଯେଉଁଭଳି ଭାବରେ ସେ ପୁରା ଘର ଭିତରେ ପ୍ରବେଶ କରିଛି, ପ୍ରବେଶ କରି ସବୁ ଯେଉଁଭଳି ଭାବରେ ମୂଲ୍ୟବାନ ବସ୍ତୁ, ଅଳଙ୍କାର, ନଗଦ ଟଙ୍କାକୁ ମଧ୍ୟ ନେଇଛି। ତାପରେ ଯେତେବେଳେ ତାଙ୍କର ପୁଅ ବୋହୂ ଆସିଛନ୍ତି, ସେ ଘରର ଲାଇଟ୍ଟି ଯେତେବେଳେ ଜଳୁଥିବା କଥା କହିଛନ୍ତି, ସେ ଚୁପଚାପ ଭିତର ଆଡ଼ୁ କବାଟ ଦେଇ ଝରକା ବାଟେ ଫେରାର ହେଇଯାଇଛି। ଅର୍ଥାତ୍ ସେ ପୁରା ଏଇ ଘଟଣା ପଛରେ କିଭଳି ଭାବରେ ସମ୍ଭବ ହୋଇଛି। ତାପରେ ଯାହା କୁହାଯାଉଛି, ସେ ଝରକା ପଟୁ ଡେଇଁ ଗୋଟେ ପରିତ୍ୟକ୍ତ ଘରେ ସେ କିଛି ସମୟ ରହିଥିଲା। ପରେ ଗୋଟେ ଅଟୋରେ ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲା। ସେଠାରୁ ଗୋଟେ ବାଲେନୋ କାରରେ ଯିଏକି ବ୍ରହ୍ମପୁର ଅଭିମୁଖେ ଯାଉଥିଲେ ତାଙ୍କ ସହିତ ଯାଇଥିଲା, ତାଙ୍କୁ ସୋମପେଟା ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ସେ ବାଇକ୍ ଯୋଗେ ଯାଇଥିବା କଥା କୁହାଯାଉଛି। ତେଣୁ ଏଇ ସବୁ ଯେଉଁ ତାର ଯେଉଁ ରହିଛି, ସେ କୌଣସି ଚିହ୍ନ ଛାଡ଼ୁନାହିଁ, ବହୁତ କମ୍ ଚିନ୍ତା ରହିଛି। କାରଣ ସେ ଯେଉଁ କାରରେ ଗଲାବେଳେ ମଧ୍ୟ କୌଣସି CCTV footage ମିଳିନଥିଲା, କିଛି ମିଳିନଥିଲା। କିନ୍ତୁ ଯେତେବେଳେ ପୋଲିସ ସେଇ ବାଲେନୋ ଡ୍ରାଇଭରକୁ ଚିହ୍ନିବାକୁ ପାଇଲା, ଯେତେବେଳେ ତାକୁ ଠାବ କଲା, ସେ ସେଠି କିଛି ଫଟୋଗ୍ରାଫ ସବୁ ଦେଖେଇଲା ବିଭିନ୍ନ ଯେଉଁ ରାଜ୍ୟର, ସେଠାରୁ ସେ ଜାଣିପାରିଲା ଏଇ ସ୍ପାଇଡର ସତୀଶକୁ। ଆଉ ସ୍ପାଇଡର ସତୀଶକୁ ତାପରେ ପୋଲିସ 19 ଦିନ ପରେ ତାକୁ ଧରିଛି ଆଉ ତାକୁ ରିମାଣ୍ଡରେ ଆଣି ARSSରେ ଯେଉଁ ଚୋରି ହୋଇଥିଲା ସେ ସମ୍ପର୍କରେ ମଧ୍ୟ ତାକୁ ମଧ୍ୟ ପଚରାଉଚରା କରିବ। ତେଣୁ ନିଶ୍ଚିତ
ଅନେକ ପ୍ରଶ୍ନ ପୋଲିସ ନିକଟରେ ରହିଛି, ଅନେକ ରହସ୍ୟ ମଧ୍ୟ ଖୋଲିବ ସତୀଶ। କିଭଳି ଭାବରେ ତାର ଚୋରି ସାମଗ୍ରୀ, ଚୋର ସାମ୍ରାଜ୍ୟ କେମିତି ବିସ୍ତାର କରୁଥିଲା, ଏକୁଟିଆ ନା ତା ସହିତ ଆଉ କିଏ ଥିଲେ ଏବଂ ତାକୁ କେଉଁଠି କେଉଁଠୁ ସମର୍ଥନ ବା ସହାୟତା ମିଳୁଥିଲା, ନିରଞ୍ଜନଙ୍କ ସମ୍ପର୍କରେ ତାଙ୍କ ପୁଅ ବୋହୂ ନାହାନ୍ତି ବୋଲି କେମିତି ତଥ୍ୟ ପାଇଲା, ଏସବୁ ବହୁ ପ୍ରଶ୍ନ ରହିଛି। ଏବଂ ARSS ଯେଉଁ ମାଲିକଙ୍କ ଘରୁ ପୂର୍ବରୁ 2023 ମସିହାରେ ଚୋରି କରିଥିଲା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ପଚରା ଉଚରା କରିବ ପୋଲିସ। ତେଣୁ ଅନେକ ରହସ୍ୟ ଉନ୍ମୋଚନ ସତୀଶ କରିବ, କିଭଳି ଭାବରେ ସେ ଚୋରି କରୁଥିଲା, ଯାହା ସ୍ମାର୍ଟ ଚୋର ବୋଲି ଆମେ କହୁଛେ, ତା ପାଖରେ ଏଭଳି ଗ୍ୟାଜେଟ୍ସ କିଛି ରହିଥିଲା କି ଯେଉଁ ଆଧାରରେ ତାର ସ୍ମାର୍ଟନେସ୍ ମଧ୍ୟ ବଢ଼ୁଥିଲା, ଯେଉଁଥିପାଇଁ ତାକୁ ଟ୍ରାକ୍ କରିବା ସହଜ ହେଉନଥିଲା। କିନ୍ତୁ ଦୀର୍ଘ 19 ଦିନ ପରେ ଯେମିତି ଆପଣ ହେମନ୍ତ ସୂଚନା ଦେଉଛନ୍ତି, ପୋଲିସକୁ ବଡ଼ ସଫଳତା ମିଳିଥିଲା ଏବଂ ତାକୁ ଗିରଫ କରାଯାଇପାରିଲା। ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।